ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি, ଆଜିକି 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀ, ଏଇ ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ଉତ୍କଳର ପଞ୍ଚ ମହାପୁରୁଷମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏ ପଞ୍ଚସଖାମାନେ ଯେଉଁ ମାଳିକା ଶାସ୍ତ୍ରର ଆଲୋଚନା କରିଦେଇ ଯାଇଛନ୍ତି, ତାହା ଅକ୍ଷରେ ଅକ୍ଷରେ ଆଜି ସତରେ ପରିଣତ ହେଇଛି। ମାଳିକାର ଭବିଷ୍ୟତବାଣୀ ଅନୁସାରେ ଅନେକ ଘଟଣା ଗୁଡ଼ିକ ଘଟି ସାରିଲାଣି, ଆଉ କେତେକ ଘଟଣା ଗୁଡ଼ିକ ବର୍ତ୍ତମାନ ମଧ୍ୟ ଘଟି ଚାଲିଛି। ତ ସେଇ ଭବିଷ୍ୟତବାଣୀ ବା ଏଇ ଘଟଣାବଳୀ ଯାହା ଘଟି ଚାଲିଛି, ଯାହା ଘଟିଛି, ୟାରି ଆଧାରରେ ଭବିଷ୍ୟତକୁ ଯାହା ଘଟିବାକୁ ଅଛି ଆମ ସମସ୍ତଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ନିଶ୍ଚିତ ଏ ଭବିଷ୍ୟତବାଣୀ ବା ମାଳିକା ଶାସ୍ତ୍ରର ଭବିଷ୍ୟତବାଣୀ ଇଏ ସତ ହେବ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଆଉ ଭକ୍ତ କି ଯିଏ ନିଜକୁ ଗୁପ୍ତ ରଖିଥିବ। ବାରମ୍ବାର ମହାପୁରୁଷ ସାବଧାନ କରି କହିଛନ୍ତି, ରାମରେ, କଳିଯୁଗରେ ସିଏ ମୋର ଭକ୍ତ, ନିଜକୁ ସବୁବେଳେ ଗୁପ୍ତରେ ରଖୁଥିବ। ଆଉ ଭକ୍ତମାନେ ବିଷ୍ଣୁ ଭକତ ଯେତେ ଜନ ଭଙ୍ଗା କୁଡ଼ିଆ ତାଙ୍କର କହନ୍ତିନି, ଭଙ୍ଗା କୁଡ଼ିଆ ତାଙ୍କ ଘର ହେଇଥିବ, ସବୁବେଳେ ଗୁପ୍ତ ରଖୁଥିବ, ନିଜର ଆତ୍ମ ପରିଚୟ ସେ ଦେଉନଥିବ, ନିଜେ ପରିଚୟ ଦେଇ କହୁନଥିବ ମୁଁ ଭକ୍ତ ବୋଲି, ମୋ ନାଁ ଅମୁଖୀ ଜାଗାରେ ଅଛି। ଅଚ୍ୟୁତ ଲେଖିଛନ୍ତି ମାଳିକାରେ, ବାବୁରେ, ଏଭଳି ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା ବହୁଳ,
ତୁମ୍ଭ ନାମ କାହିଁ ଦେଖା।
ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ପଦଟି ଲେଖିଲେ। କ'ଣ ଲେଖିଲେ ନା, ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା। ଯାହାର ନାଁ ସବୁ ଗ୍ରନ୍ଥରେ ଅଛି, ମାଳିକାରେ ଅଛି, 600, ହଁ ଏଇ ଅମକେଇ ଜାଗାରେ ସମକେଇ ନାଁରେ ଜନ୍ମ ହେବେ, ସେ ଲୋକ ଚାରିଆଡ଼େ ବୁଲି କହୁଥିବେ, ଏଇ ମୋ ନାଁ ଏଇ ଗ୍ରନ୍ଥରେ ଅଛି, ମାଳିକାରେ ଅଛି, ମୁଁ ଭକ୍ତ। ନା, ଇଏ ଭକ୍ତର ପରିଚୟ ମହାପୁରୁଷ ଲେଖିଛନ୍ତି ମାଳିକାରେ ସାବଧାନ କରି, ଭକ୍ତମାନେ ମୋର ମଧ୍ୟ ବଣା ହେବେ। କଳିର ପ୍ରଭାବ ଫଳରେ ମୋ ଭକ୍ତମାନେ ମଧ୍ୟ ବଣା ହେଇଯିବେ, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ କଳିର ପ୍ରଭାବରେ ପ୍ରଭାବିତ ହେଇଯିବେ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, କେତେକ ଭକ୍ତ ଯିଏ କହିବେ, ହେଇ ମୋ ନାଁ ଗ୍ରନ୍ଥରେ ଅଛି, ତୁମ ନାଁ ମୋ କାହିଁ ଦେଖା, ଆଉ ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା, ମୁଁ ଭକ୍ତ। ଭକ୍ତ ନିଜର ପରିଚୟ ଦିଏ ନାହିଁ, କେଉଁଠି ପୂଜା ପାଇବ ନାହିଁ, କେଉଁଠି ଦେଖେଇ ହେବ ନାହିଁ, ସବୁବେଳେ ଗୁପ୍ତରେ ରହିବ ସିଏ।
ପରିଚୟ କାହାକୁ ଦେବନି, ସେ ହିଁ ପ୍ରକୃତରେ ଭକ୍ତ। ଆଉ ଯିଏ ନିଜକୁ ପରିଚୟ ପ୍ରଦାନ କଲା, ନିଜେ ସେଇଭଳି ଆଡ଼ମ୍ବରପୂର୍ଣ୍ଣ ଜୀବନ ବିତେଇବା ପାଇଁ ଚିନ୍ତା କଲା, ସେ ଭକ୍ତ ପ୍ରକୃତରେ ନୁହଁ। ନା ରହିଥାଉ, ସେଥିରେ କ'ଣ ଅଛି? ତେଣୁ ହେ ଆମେ ୟା ପ୍ରତି ସତର୍କ ହେଇକି ରହିବା, ସାବଧାନ ହେଇକି ରହିବା। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଏମାନଙ୍କୁ ରାମ ସତର୍କ ଥିବୁ,
ଏମାନଙ୍କୁ ରାମ ସତର୍କ ଥିବୁ,
ଏମାନଙ୍କୁ ରାମ ସତର୍କ ଥିବୁ,
ଏମାନଙ୍କୁ ରାମ ସତର୍କ ଥିବୁ,
ହାତେ ମାପି ଚାଖଣ୍ଡରେ ଚାଲିବୁ,
ହାତେ ମାପି ଚାଖଣ୍ଡରେ ଚାଲିବୁ।
କହିଲେ ହେ ରାମଚନ୍ଦ୍ର, ଏମାନଙ୍କୁ ତୁ ସତର୍କ ହେଇକି ଥିବୁ, ହାତେ ମାପିବୁ, ଚାଖଣ୍ଡେ ଚାଲିବୁ, ୟାଙ୍କ ପାଖ ମାଡ଼ିବୁ ନାହିଁ। ଯିଏ ନିଜକୁ ଭକ୍ତ ବୋଲି ଦେଖେଇ ହେଲା, ପରିଚୟ ପ୍ରଦାନ କଲା ସମାଜରେ, ଭକ୍ତ ତ ଗୁପ୍ତ ରହିବ, ପରିଚୟ ଦେବନି। ପରିଚୟ ତାର ଲୋକ ଜାଣୁଥିବେ, ନାଇଁ ନାଇଁ ମୁଁ ସେଭଳି ମୋର ଯୋଗ୍ୟତା ନାହିଁ, ସେଭଳି ପାତ୍ର ନାହିଁ, ସବୁବେଳେ ଚୁପ୍ ହେଇକି ଗୁପ୍ତରେ ସେ ରହୁଥିବ। ତେଣୁ ଯଦି ବି କିଏ ଦେଖେଇ ହେଲା ଭକ୍ତ ଭଳି ପୂଜା ପାଇବା ପାଇଁ ଚେଷ୍ଟା କଲା, ବା ଲୋକମାନେ ତାକୁ ଜାଣନ୍ତୁ, ଆଦର କରନ୍ତୁ, ଲୋକମାନେ ତାକୁ ଡାକନ୍ତୁ, କୌଣସି ସମସ୍ୟା ନେଇ ଲୋକ ମୋ ପାଖକୁ ଆସନ୍ତୁ, ଏଭଳି ଯିଏ ଚାହିଁଲା, ଅଚ୍ୟୁତାନନ୍ଦ କହୁଛି ରାମରେ ଏମାନଙ୍କୁ ସତର୍କ ହେଇକି ଥିବୁ, ହାତେ ମାପିବୁ, ଚାଖଣ୍ଡେ ଚାଲିବୁ, ୟାଙ୍କ ପାଖ ମାଡ଼ିବୁ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାରମ୍ବାର ମାଳିକା ବଚନ ଆକାରରେ ଆପଣମାନଙ୍କୁ ଆମେ ସତର୍କ କରୁଛୁ, ସାବଧାନ କରୁଛୁ। ୟା ପ୍ରତି ଆପଣମାନେ ସତର୍କ ରହିବେ, ସତର୍କ ରହିବେ, ହୁସିଆର ହେଇ ରହିବେ, ତାଙ୍କ ପାଖ ମାଡ଼ିବା ନାହିଁ। ଏମାନେ ପ୍ରକୃତରେ ଭକ୍ତ ମଧ୍ୟ ନୁହନ୍ତି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନେ, 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ମହାପୁରୁଷ ଲେଖିଥିଲେ କଥା। କାହିଁକିନା କଳିର ପ୍ରଭାବ ପରା, ଇଏ କଳିର ପ୍ରଭାବ କାହାକୁ ଛାଡ଼ିବ ନାହିଁ। ଦିନୁ ଦିନ କଳି ହେବ ମହାବଳୀ, ଶୂନ୍ୟ ମାର୍ଗେ ଥିବ ରହି, ଲଗାଇ ଅରିଷ୍ଟି ଧରିଥିବ ଚୁଟି, କାହାକୁ ଛାଡ଼ିବ ନାହିଁ। ସେ କାହାକୁ କଳି ଛାଡ଼ିବ ନାହିଁ, ସେ ସାଧାରଣ ଲୋକ ହଉ ବା ଜ୍ଞାନୀ ହଉ ବା ଭକ୍ତ ହଉ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ଘୋର କଳି କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟବଣା,
ବଉଳ ଲୋ ଜ୍ଞାନୀ ହେବେ ବାଟବଣା।
ହରି ନାମ ଯେଉଁ ଅମିୟ ଅମୃତ, କାହାକୁ ନଥିବ ଜଣା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ କହିଲେ ରାମରେ ଏ ଘୋର କଳି କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟବଣା। ସାଧାରଣ ଲୋକମାନେ ତ ବାଟବଣା ହେଇଛନ୍ତି ନାଇଁ, ବାଟବଣା ହେଇନାହାନ୍ତି? ଏତେ କଥା ଘଟିଗଲାଣି, ମହାମାରୀ ସାରା ବିଶ୍ୱକୁ ଆଜି କବଳିତ କରିନେଇଛି, ତାର କବଳରେ କବଳିତ କରିନେଇଛି, ହାହାକାର ଚାରିଆଡ଼େ ପଡ଼ିଛି। କେମିତି ଉଦ୍ଧାର ପାଇବା, କେମିତି ରକ୍ଷା ପାଇବା, କେମିତି ଏଥିରେ ସଙ୍କଟରୁ ଉଦ୍ଧାର ପାଇବା, ଆଜି ସମସ୍ତେ ସାରା ବିଶ୍ୱବାସୀ ଏ ଚିନ୍ତା କରୁଛନ୍ତି। କିନ୍ତୁ ମହାପୁରୁଷ କହୁଛନ୍ତି, ତଥାପି କ'ଣ ଚେତନା ଆସୁଛି ନା? ଚାରିଆଡ଼େ ଆମେ ଆର ନିଦାନ ଖୋଜୁଛେ, ଉପଶମ ଖୋଜୁଛେ, ମେଡ଼ିସିନ ଖୋଜୁଛେ, ଟୀକା ଖୋଜୁଛେ, କିନ୍ତୁ ଆଧ୍ୟାତ୍ମ ଆଡ଼କୁ କେତେ ଜଣ ମୁହାଁଉଛନ୍ତି? ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକତା ପଛରେ ପଡ଼ି ଆଧ୍ୟାତ୍ମକୁ ଆଜି ମଣିଷ ପଛରେ ପକେଇଛି, ଆଧ୍ୟାତ୍ମ ପଥ ଅନୁସରଣ କରୁନାହିଁ। ଏ ମହାମାରୀରୁ ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ କଳିଯୁଗର ମଣିଷ ଆଜି ଆଧ୍ୟାତ୍ମିକର ବାଟ ଖୋଜୁନାହିଁ। ଆଧ୍ୟାତ୍ମିକ ବାଟରେ କେଉଁଠି ତାର ନିଦାନ ଅଛି ସେ କଥାକୁ ଆଜି ଭାବୁନାହିଁ, ଚିନ୍ତା କରୁନାହିଁ, ସେ ବାଟରେ ଆଜି ଯାଉନାହିଁ। କିନ୍ତୁ ବିଜ୍ଞାନକୁ ସବୁକିଛି ଭାବି ଏ ବିଜ୍ଞାନ ଦ୍ୱାରା ଆର ସମାଧାନ କରିବ ବୋଲି ଆଜି କଳିଯୁଗର ମଣିଷ ଏ ଚିନ୍ତାରେ ଆଜି ବ୍ୟସ୍ତ, ଏ ଦୌଡ଼ରେ ଆଜି ବ୍ୟସ୍ତ। କିନ୍ତୁ ମହାପୁରୁଷ କହିଛନ୍ତି ବାବୁରେ, ଆଧ୍ୟାତ୍ମ ହିଁ ସବୁ ସମସ୍ୟାର ସମାଧାନ, ଆଧ୍ୟାତ୍ମିକ ସମାଧାନ। ତେଣୁ ସେଇଥିପାଇଁ କହୁଛନ୍ତି ଘୋର କଳି କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟବଣା। ସାଧାରଣ ଲୋକମାନଙ୍କ କଥା ଛାଡ଼ି ଦିଅନ୍ତୁ, ଜ୍ଞାନୀମାନେ ବାଟବଣା ହେବେ ବର୍ତ୍ତମାନ ସମୟରେ। ସେ ବହୁତ ଜ୍ଞାନର ଅଧିକାରୀ ହେଇଥାଉ, ସେ ଭକ୍ତ ହେଇଥାଉ, ସେମାନେ ସମସ୍ତେ ବାଟବଣା ହେବେ ଏ ସମୟରେ। ଆଉ ବାଟବଣା ହେଉଛନ୍ତି ନୁହେଁ, କାହିଁକିନା କଳିର ପ୍ରଭାବ ପରା। ଚାରୋଟି କଳି, ପ୍ରଥମେ ହେଲା ଆଦ୍ୟ କଳି, ଦ୍ୱିତୀୟ ହେଲା ମଧ୍ୟ କଳି, ତୃତୀୟ ହେଲା ଘୋର କଳି, ଚତୁର୍ଥ ହେଉଛି ନା ମହାକଳି। କଳିଯୁଗ ଇଏ ଚାରି ଭାଗରେ ବିଭକ୍ତ: ଆଦ୍ୟ କଳି, ମଧ୍ୟ କଳି, ଘୋର କଳି, ମହାଘୋର କଳି। ବର୍ତ୍ତମାନ ମହାଘୋର କଳି। ମହାପୁରୁଷ ଲେଖିଥିଲେ ମହାଘୋର କଳି ବୋଲି। ଆମେ କେମିତି ଜାଣିବା ବର୍ତ୍ତମାନ ସମୟକୁ? କଳିଯୁଗ ଶେଷ, ମହାକଳିଯୁଗ ଶେଷ, ଏ ଅନ୍ତିମ ପର୍ଯ୍ୟାୟ। ଇଏ ଅନନ୍ତ ଯୁଗ ଚାଲିଛି, ୟାପରେ ସତ୍ୟଯୁଗ ଆସିବ, କିନ୍ତୁ ଇଏ ଶେଷ ସମୟ, ସନ୍ଧିକାଳ। ଯେଉଁଦିନ ପାଣି କିଣା ବିକା ହେବ, ବାଟ ଚାଲିବାକୁ କର।
ବଉଳ ଲୋ ବାଟ ଚାଲିବାକୁ କର।
ସେଦିନରେ ରାମ ଜାଣିବୁ ନିଶ୍ଚୟ ମହାକଳି ହେଲା ଘୋର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେଉଁଦିନ ପାଣି କିଣା ବିକା ହେବ, ବାଟ ଚାଲିବାକୁ କର, ସେଦିନରେ ରାମ ଜାଣିବୁ ନିଶ୍ଚୟ ମହାକଳି ହେଲା ଘୋର। ଯେଉଁ କଳିଯୁଗର ଚାରୋଟି ଅବସ୍ଥା, ଆଦ୍ୟ, ମଧ୍ୟ, ଘୋର ଏବଂ ମହାଘୋର କଳି। ଇଏ ବର୍ତ୍ତମାନ ମହାଘୋର କଳି ମାନେ କଳିଯୁଗର ଶେଷ, ପୁରା ସମ୍ପୂର୍ଣ୍ଣ ଶେଷ ସମୟ। କାହିଁକି ଜାଣିବା, କେମିତି ଜାଣିବା? ନା, ଯେଉଁଦିନ ପାଣି କିଣା ବିକା ହେବ, ବାଟ ଚାଲିବାକୁ କର। ପାଣିଟା କିଣା ବିକା ହେଉଛି ନାଇଁ? ପାଣିଟା ଚାରିଆଡ଼େ ପାଣି ଅଛି, ଚାରିଆଡ଼େ ପାଣି ଦେଖନ୍ତୁ, ସବୁଆଡ଼େ ପାଣି, ସବୁ ସମୟରେ ପାଣି ଥିଲା, ଏଇଖିଣା ଅଛି, ସବୁଆଡ଼େ ପାଣି। କିନ୍ତୁ ଏଇଟା କିଣା ବିକା ଯେତେବେଳେ ହେବ ଜାଣିବ ଏଇଟା ମହା, ସେଦିନରେ ରାମ ଜାଣିବୁ ନିଶ୍ଚୟ ମହାକଳି ହେଲା ଘୋର, ମହାକଳି ଘୋର ହେଲା। ଏ କଳିର ପ୍ରଭାବ କାହାକୁ ସେ ଛାଡ଼ିବନି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇ କଥା କହୁଛନ୍ତି, ବାବୁରେ, 4 ଲକ୍ଷ ଯେ 32 ସହସ୍ର କଳି ଯୁଗର ଅଟଇ ଆୟୁଷ।
କଳି ଯୁଗର ଅଟଇ ଆୟୁଷ, କଳି ଯୁଗର ଅଟଇ ଆୟୁଷ।
4 ଲକ୍ଷ ଯେ 32 ସହସ୍ର କଳି ଯୁଗର ଅଟଇ ଆୟୁଷ। ଦ୍ୱାପର ଯୁଗର ଆୟୁଷ ହେଉଛି 8,64,000 ବର୍ଷ। ତ୍ରେତୟା ଯୁଗର ବୟସ ହେଉଛି 12,96,000 ବର୍ଷ। ସତ୍ୟ ଯୁଗର ଆୟୁ ହେଉଛି 17,28,000 ବର୍ଷ। ଏ ଯୁଗମାନଙ୍କର ଆୟୁ। ତେଣୁ କଳି ଯୁଗର ଆୟୁଷ ହେଉଛି 4,32,000 ବର୍ଷ। ଆମେ କହୁନୁ, ସାଧୁ ସନ୍ତମାନେ, ମହର୍ଷି ମହାମୁନିମାନେ ଶାସ୍ତ୍ର ପୁରାଣରେ ଏ କଥା ଲେଖିଦେଇ ଯାଇଛନ୍ତି। 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ, 4,32,000 ବର୍ଷ କଳିଯୁଗର ଆୟୁ। କିନ୍ତୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରାମଚନ୍ଦ୍ରରେ ପାପ ଭାରାରେ ଆୟୁ ତୁଟି ଯିବ, 5 ସହସ୍ର କଳି ଭୋଗ ହୋଇବ।
5 ସହସ୍ର କଳି ଭୋଗ ହୋଇବ, 5 ସହସ୍ର କଳି ଭୋଗ ହୋଇବ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି।
ଜୟ।
ପାପ ଭାରାରେ ଆୟୁ ତୁଟିଯିବ। ପାପକର୍ମ ଯୋଗୁଁ କଳିଯୁଗର ଆୟୁଷ 4,32,000 ବର୍ଷରୁ କ୍ଷୟ ହେଇଯିବ। ହେଇଛି, ବହୁତ ପାପ ହେଇନି ସଂସାରରେ। ସୁଧିଆନି ପାପ କର୍ମ ଆଉ ଏମିତିଆ ପାପ କେମିତି? ପାପ କେମିତି? ଜଣେ ଜଣେ ପଣ୍ଡିତ ସତ୍ସଙ୍ଗ କରୁଥିଲେ। ଏ ପ୍ରଶ୍ନଟି ଜଣେ ପଚାରିଦେଲା, କହିଲା, ଆଜ୍ଞା, ପାପର ବାପ କିଏ ଟିକେ କହିଲେ। ହେ ପଣ୍ଡିତ, ଆପଣ କହୁଛନ୍ତି ପାପ, ମଣିଷ କଳିଯୁଗରେ ପାପ କର୍ମରେ ଲିପ୍ତ ହେବେ, କୁହନ୍ତୁ ପାପର ବାପ କିଏ? ପଣ୍ଡିତ କହିଲେ ନାଇଁ, ଏଇ କଥା ତ ଉତ୍ତର ଏତେ ଶୀଘ୍ର ଦେବା ସହଜ କଥା ନୁହେଁ, କିନ୍ତୁ ସମୟ ଦରକାର ନା। ଆଚ୍ଛା, ବୁଢ଼ୀ ମାଟେ ପଚାରିଛି ପ୍ରଶ୍ନ, ଏ ପଣ୍ଡିତ କୁହ, ପାପର ବାପ କିଏ? ନା, ପାପର ବାପ କିଛି ସମୟ ଦରକାର, ଏତେ ଶୀଘ୍ର ତ କହିପାରିବେ ନାହିଁ। ନା, କେତେ ଦିନ ସମୟ? ନା, 7 ଦିନ ମୋତେ ସମୟ ଦିଅ, ମୁଁ କହିବି। 7 ଦିନ ଭିତରେ ପଣ୍ଡିତ ଖେଳିଲେ, ପୋଥି ପୁରାଣ ଖେଳେଇ ଖେଳେଇ ସାରି ଉତ୍ତର ସେଭଳି ଆତ୍ମସନ୍ତୋଷ ଦେଲା ଭଳିଆ ଉତ୍ତର କୋଉଠୁ ପାଇଲେ ନାହିଁ। ନିଜ ମନକୁ ବୁଝିଲା ଭଳିଆ ଆତ୍ମସନ୍ତୋଷ ଭଳିଆ ଉତ୍ତର କୋଉଠୁ ପାଇଲେ ନାହିଁ, ଶାସ୍ତ୍ର ପୁରାଣ ଗୀତା ଭାଗବତ ରାମାୟଣରୁ।
ଏଇ ସମୟରେ ସେ ବୁଢ଼ୀ ମା ଜଣ କହିଲେ, ଜଣଙ୍କ ପାଖରେ ଉତ୍ତର ଅଛି ନା? କୋଉଠି? ଗୋଟେ କାମ କରିବ ହେ ପଣ୍ଡିତେ, ଏ କିଛି ଦୂର ଗଲା ପରେ ଜଣେ ଗଣିକା ଅଛି, ଗୋଟେ ଗାଁ ପଡ଼ିବ, ସେ ଗାଁରେ ଜଣେ ଗଣିକା ଅଛି, ସେ ହିଁ ଏହାର ଉତ୍ତର ଦେଇଦେବ। ପଣ୍ଡିତ କହିଲେ, କି କଥା, ଏମିତିଆ କଥା, ମୁଁ ତା ପାଖକୁ ଯିବି ଏହାର ଉତ୍ତର ପାଇବା ପାଇଁ? ନା ନାଇଁ, ଇଏ ସମ୍ଭବ ନୁହଁ, ଇଏ ମୋ ଦ୍ୱାରା ସମ୍ଭବ ହେବ ନାହିଁ। ତାହେଲେ ଠିକ୍ ଅଛି, ତାହେଲେ କହିପାରିବନି। ଏପଟେ ମଧ୍ୟ ରହିଲା ମନ ଭିତରେ, ମୁଁ ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ଜ୍ଞାନର ଅଧିକାରୀ, କିନ୍ତୁ ଏ ସାମାନ୍ୟ ପ୍ରଶ୍ନର ଉତ୍ତର ମୁଁ ଯଦି ନ କହିପାରିବି, ତାହେଲେ ସାଧାରଣ ଲୋକମାନେ ଯେଉଁମାନେ ବସିକି ଶୁଣୁଥିଲେ ସେମାନେ ମୋତେ କ'ଣ ଭାବିବେ? 7 ଦିନ କାଳ ଏଠାରେ ମୁଁ ସତ୍ସଙ୍ଗ କରିବି, ୟା ଭିତରେ ଉତ୍ତର ପାଇଲି ନାହିଁ, କିନ୍ତୁ କରିବା କ'ଣ? ନାହିଁ, ଯିବାକୁ ପଡ଼ିବ। ଗଣିକା ଘର ଦୁଆର ମୋ ଯାକେ ଗଲେ, କହିଲେ, ଏଇ ତୁ କୁଆଡ଼େ ଏ ପ୍ରଶ୍ନର ଉତ୍ତର କହିପାରିବୁ ନା? ହଁ, କହିଦେବି ପଣ୍ଡିତେ, ଏ ପ୍ରଶ୍ନର ଉତ୍ତର ମୁଁ ଜାଣିଛି, ବାପର ବାପ କିଏ? ନା ଆଚ୍ଛା ଆଚ୍ଛା, ମୋତେ ଶୀଘ୍ର ଉତ୍ତର କହ, ମୁଁ ଶୁଣିକି ଯିବି, କାଲିକି ସତ୍ସଙ୍ଗରେ ମୁଁ ଏଇଟା କହିବି। ନା ପଣ୍ଡିତ, ଏମିତି କ'ଣ ମୁଁ ଉତ୍ତର କହିପାରିବି? ନା ଆଉ ନା, ଆପଣ ଦୁଆର ମୁହଁରେ ଛିଡ଼ା ହେଇଥିବେ, ମୁଁ ଘର ଭିତରେ, ଏମିତି ଉତ୍ତର ମୁଁ ଦେଇପାରିବିନି। କାରଣ ଭାଗବତ ଲେଖିଛନ୍ତି ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ରବଦନେ ବୁଝେ ଆଖି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘର ଭିତରକୁ ଆପଣ ଆସିବେ ନାହିଁ, ଘର ବାହାରେ ଛିଡ଼ା ହେଇଥିବେ, ମୁଁ ଘର ଭିତରେ ଥାଇକି ଏ ପ୍ରଶ୍ନର ଉତ୍ତର ଦେବି, ଆପଣ ଶୁଣିକି ଯିବେ। ଏମିତି କେମିତି ଭାବୁଛନ୍ତି? ହଁ, ଏ ସେମିତି ହେବନି। ଏତେ ବାଟ ଯଦି ଆପଣ ଆସିଛନ୍ତି, ଟିକେ ଭିତରକୁ ଆସୁନାହାନ୍ତି। ନା ନାଇଁ ନାଇଁ, କାଳେ କିଏ କୁଆଡ଼େ ଦେଖିବେ, ଦେଖିଲେ ମୋତେ କେତେ ନିନ୍ଦା ଅପମାନ ଦେବେ, ତୋ ଘରରେ ମୋ ପାଦ ପଡ଼ିଥିଲା ବୋଲି। ନା ପଣ୍ଡିତ, ତାହେଲେ ଉତ୍ତର ମୁଁ ଦେବି ନାହିଁ, ଯାଆନ୍ତୁ ଆପଣ ଫେରି ଯାଆନ୍ତୁ। ପଣ୍ଡିତ କହିଲେ, କରିବି କ'ଣ, ଭଲ ଅଡ଼ୁଆରେ ପଡ଼ିଲି ମୁଁ। ଆଗ ପଛ କିଛି ବିଚାର ନ କରି ଚାରିଆଡ଼େ ଚାହିଁକି ଗଣିକା ଘରକୁ ଚାଲିଗଲେ। ଆସନ ପକେଇଦେଲା ଗଣିକା। ଆସନ ପକେଇଦେଇ କହିଲେ, ପଣ୍ଡିତେ, ଆଚ୍ଛା ଆପଣ ଏତେ ବାଟ ଯଦି ଆସିବାକୁ ମନା କରୁଥିଲେ ଘର ଭିତରକୁ, କିନ୍ତୁ ଆସିଲେ, ଯଦି ଆସିଛନ୍ତି, ମୋ ଘରେ ପାଦ ପଡ଼ିଛି ଆପଣଙ୍କର, ମୋର ଆଜି ଜୀବନ ଧନ୍ୟ ହେଇଗଲା। କେଉଁ ଜନ୍ମରେ କି ପୁଣ୍ୟ କର୍ମ କରିଥିଲି, ଆପଣଙ୍କ ଭଳି ସନ୍ତ ମହାତ୍ମା ଜ୍ଞାନୀଙ୍କର ପାଦ ମୋ ଘରେ ଆଜି ପଡ଼ିଲା। କିନ୍ତୁ ଯଦି ମୋ ଘରକୁ ଆପଣ ଆସିଛନ୍ତି, ଟିକେ ପ୍ରସାଦ ପାଇକି ତ ଯିବେ। ନା କ'ଣ କହିଲୁ, ତୋ ଘରେ ପ୍ରସାଦ ପାଇବି ମୁଁ? ଗଣିକା ତୁ ଏ ତୋ ଘରେ ପାଦ ପକେଇଛି ସେତିକି କେତେ ବଡ଼ କଥା, କ'ଣ ପଇତା ମୋତେ ବଦଳାଇବାକୁ ପଡ଼ିବ, କେତେ କ'ଣ କରିବାକୁ ପଡ଼ିବ, ମୁଁ ପୁଣି ତୋ ଘରେ ପ୍ରସାଦ ପାଇବି? ନା ପଣ୍ଡିତେ, ଉତ୍ତର ଦରକାର ନାହିଁ, ପାପର ବାପ କି? ହଁ, ଉତ୍ତର ଦରକାର ନା, ଯଦି ଉତ୍ତର ଦରକାର ତାହେଲେ ଆପଣ ପ୍ରସାଦ ମୋ ଘରେ ପାଇବାକୁ ପଡ଼ିବ। କରିବା କ'ଣ? ହଉ, ଏତେ ବାଟ ଯଦି ଆସିଲେଣି, ଘରେ ବସିଲେଣି, ଆଉ ଦେ କ'ଣ ରୋଷେଇ କରୁଛୁ ତୁ ଦେ। ଗଣିକା ବାଢ଼ି ଦେଲା ଯେତେବେଳେ ପ୍ରସାଦ, ପଣ୍ଡିତ ଏଇ ସମୟରେ ପ୍ରସାଦରୁ ଗୋଟିଏ ଗୁଣ୍ଡା ଉଠେଇଛନ୍ତି। କହିଲେ, ହଁ ମୁଁ ଖାଇବି, ଶୀଘ୍ର କେମିତି ଏଠୁ ବିଦା ହେବି, ଉତ୍ତର ଦେବୁ ତ ଖାଇଯାଏ ନା। ହଁ, ପଣ୍ଡିତ ଧରିଛନ୍ତି ଗୋଟେ ଗୁଣ୍ଡା। ଗଣିକା କହିଲେ, ପଣ୍ଡିତ ଟିକେ ରୁହ। ନା କ'ଣ? ନା ଆପଣ ମନା କରୁଥିଲେ, ବାହାରେ ଛିଡ଼ା ହେଇଥିଲେ, ଘର ଭିତରକୁ ଆସିଲେ, ପୁଣି ଘର ଭିତରକୁ ଆସିଲେ, ପ୍ରସାଦ ପାଇବାକୁ ମନା କରୁଥିଲେ, ପୁଣି ରାଜି ହେଲେ ପ୍ରସାଦ ପାଇବେ। ଆଉ ଯଦି ଏତେ କଥା କଲେଣି, ଗୋଟିଏ ଗୁଣ୍ଡା ମୁଁ ଆପଣଙ୍କ ପାଟିରେ ଦେବି। ଏ ପଣ୍ଡିତେ, ଗୋଟିଏ ପ୍ରଥମ ଗୁଣ୍ଡାଟା ମୁଁ ଆପଣଙ୍କ ପାଟିରେ ଦେବି, ତାପରେ ଆପଣ ପ୍ରସାଦ ପାଇବେ। ଆଉ କ'ଣ କଲୁ, ତୋ ହାତରୁ ପୁଣି ମୁଁ ଖାଇବି? ଘରକୁ ଆସୁନଥିଲି, ଘରକୁ ଆସିଲି, ପ୍ରସାଦ ପାଇବା ମନା କରୁଥିଲି, ପ୍ରସାଦ ପାଇବାକୁ ପୁଣି ରାଜି ହେଲି, ପୁଣି କହୁଛୁ ତୁ ମୋତେ ଖୁଆଇବୁ, ଏତେ ବଡ଼ ସାହସ ତୋର? ନା ଏ ହେଇପାରିବନି। ନା ପଣ୍ଡିତ, ଉତ୍ତର ଦରକାର ନାହିଁ, ପାପର ବାପ କିଏ ଉତ୍ତର ଆପଣଙ୍କର ଦରକାର ନାହିଁ। ହଁ, ଉତ୍ତର ତ ଦରକାର ନା, ଆଜି ଯେମିତି ହେଲେ ସଭାରେ ମୁଁ କହିବି ନା ୟାର ଉତ୍ତର। ଆଉ ନା ଯଦି ଉତ୍ତର ଦରକାର ହେ ପଣ୍ଡିତେ, ଗୋଟିଏ ଗୁଣ୍ଡା ମୁଁ ଦେବି, ପ୍ରଥମ ଗୁଣ୍ଡାଟି ଆପଣଙ୍କ ପାଟିରେ ମୁଁ ଦେବି। ପଣ୍ଡିତ କହିଲେ, ହଉ କ'ଣ କରିବା, ଆଖି ବୁଜିଛି, ଆଖି ବୁଜି ଦେଇଛି, ମୁଁ ପ୍ରଭୁଙ୍କୁ ସ୍ମରଣ କରୁଛି, ତୁ ଗୋଟେ ଗୁଣ୍ଡାଟା ଦେ ମୋ ପାଟିରେ, ତାପରେ ମୁଁ ପ୍ରସାଦ ପାଇବି, ଆଉ ତୁ ମୋତେ କହିଦେବୁ ଉତ୍ତର ପାପର ବାପ କିଏ। ଆଉ ଗଣିକା ଗୋଟେ ଗୁଣ୍ଡା ଧରିଲା, ପଣ୍ଡିତ ଆଖି ବୁଜିକି ଆଁଟା କରିଛନ୍ତି, ଇଏ ଆଁଟା କରିଛନ୍ତି, ତା ପାଟିରେ କ'ଣ, ପଣ୍ଡିତଙ୍କ ପାଟିରେ କ'ଣ ଗଣିକା ପୁରେଇବ ଗୋଟେ ଗୁଣ୍ଡା ରଖିଦେଇକି ପଣ୍ଡିତ ଗାଲରେ ଚଟକଣିଟି ଦେଲା। କହିଲେ, ପଣ୍ଡିତେ, ପାପର ବାପ ହେଉଛି ଇଏ, ହେଉଛି ପାପର ବାପ। ଆରେ ଦାସ ମହାପୁରୁଷ ଲେଖିଲେ, ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ,
ବଉଳଲୋ ଯେ କରଇ ଯେଉଁ କର୍ମ,
ଶେଷ ଭାଇ ଫଳ ହେତୁ ୟାର ମୂଳ ବେନି କଥା ପାପ ଧର୍ମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପାପ ପୁଣ୍ୟ ଗତି ବେନି ଯେ ଆକୃତି ଯେ କରଇ ଯେଉଁ କର୍ମ, ଶେଷ ଭାଇ ଫଳ ହେତୁ ୟାର ମୂଳ ବେନି କଥା ପାପ ଧର୍ମ। ବୋଲେ ପଣ୍ଡିତେ, ପାପର ବାପ ହେଉଛି ଏଇ। ଆପଣ ଆସୁନଥିଲେ ଆସିଲେ, ଖାଇବାକୁ ରାଜି ନଥିଲେ ପୁଣି ଖାଇବାକୁ ରାଜି ହେଲେ, ପୁଣି ଗୋଟେ ପ୍ରଥମ ଗୁଣ୍ଡା ଦେବି ବୋଲି ଆପଣ ରାଜି ନଥିଲେ, ପୁଣି ଗୁଣ୍ଡା ମୋ ପାଟିରେ ଦେବେ ବୋଲି ପୁଣି କହିଲେ। କାହିଁକି, କ'ଣ ପାଇଁ? ଆସକ୍ତି ନାଇଁ, ଏତେ ଆସକ୍ତି, ଏତେ ଆପଣଙ୍କର ଆସକ୍ତି ବଢ଼ିଗଲା, ଉତ୍ତର ପାଇବାର ଲାଳସା ଏତେ ବଢ଼ିଗଲା ଯେ ଅହଙ୍କାର ଅଭିମାନ ଶିକାର ହେଇ କେଉଁଟା ଠିକ୍ କେଉଁଟା ଭୁଲ ସେ ଜ୍ଞାନ ଆପଣ ହରେଇ ବସିଲେ। ଶାସ୍ତ୍ର ପୁରାଣ ବେଦ ଉପନିଷଦ ଯାହା ଉପଦେଶ ଦେଇଛନ୍ତି ତାକୁ ପଛରେ ପକେଇ ଦେଇ ଆପଣ କ'ଣ କଲେ ନା ଖାଇବା ପାଇଁ ରାଜି ହେଇଗଲେ। ଏଇ ତ ହେଉଛି ପାପର ବାପ, ବୁଝିଲେ? ଯିଏ ପରିସ୍ଥିତି ସମୟରେ ଉତ୍ତମ ଯଦି କ'ଣ ନା ନିଷ୍ପତ୍ତି ନ ନେଇପାରେ, ଏଭଳି ପରିସ୍ଥିତି ମଣିଷ ଜୀବନରେ ଅନେକ ଆସିବ, ଯଦି ଠିକ୍ ନିଷ୍ପତ୍ତି ନ ନେଇପାରେ ମଣିଷ, ଆଉ ଠିକ୍ଟା ଜାଣି ମଧ୍ୟ ଯଦି ଭୁଲ ନିଷ୍ପତ୍ତି ନିଏ, ତା ହେଉଛି ପାପର ବାପ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳ ସୁଧୀଜନେ, ଆଜି ତ ସମୟ ହେଇଛି ନା, ତ ଆସନ୍ତୁ ପ୍ରଭୁଙ୍କର ନାମ ନେଇ ଆଜିର ବାଣୀକି ଆମେ ବିରାମ ଦେବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।